ଭେନେଜୁଏଲା ପରେ ଟ୍ରମ୍ପ କରିବେ କି ଅପରେସନ ଗ୍ରୀନଲାଣ୍ଡ? ଗ୍ରୀନଲାଣ୍ଡକୁ ନେଇ ରାଷ୍ଟ୍ରପତି ଟ୍ରମ୍ପଙ୍କ ବଡ଼ ଚେତାବନୀ, ସହଜରେ ହେଉ କି କଷ୍ଟରେ ଗ୍ରୀନଲାଣ୍ଡ ଅକ୍ତିଆର କରିବୁ ହିଁ କରିବୁ, ଏଭଳି ଯୁକ୍ତି ରଖିଛନ୍ତି ଟ୍ରମ୍ପ। ଅକ୍ତିଆର ନ କଲେ ରୁଷିଆ ଏବଂ ଚୀନ କବ୍ଜା କରିନେବେ, କୂଟନୈତିକ ସ୍ତରରେ ନହେଲେ ସେନା ସାହାଯ୍ୟ ନିଆଯିବ ବୋଲି ଟ୍ରମ୍ପ କହିଛନ୍ତି। ଚୀନ ଓ ରୁଷିଆ ଜାହାଜରେ ଗ୍ରୀନଲାଣ୍ଡ ଘେରି ହୋଇ ରହିଛି। ଅର୍ଥ ଯେଉଁଭଳି ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି ବା ଗୁରୁତ୍ୱପୂର୍ଣ୍ଣ ପ୍ରତିକ୍ରିୟା ରଖିଛନ୍ତି ଡୋନାଲ୍ଡ ଟ୍ରମ୍ପ, ଯେଉଁ କଥା କହିଛନ୍ତି ଯେ ଭେନେଜୁଏଲା ପରେ ଟ୍ରମ୍ପଙ୍କର ଆଖି ରହିଛି ଗ୍ରୀନଲାଣ୍ଡ ଉପରେ ଏବଂ ଗ୍ରୀନଲାଣ୍ଡକୁ ନେଇ ରାଷ୍ଟ୍ରପତି ଟ୍ରମ୍ପ ବଡ଼ ଚେତାବନୀ ଦେଇଛନ୍ତି ଯେ ସହଜରେ ହେଉ କି କଷ୍ଟରେ ଗ୍ରୀନଲାଣ୍ଡ ଅକ୍ତିଆର କରିବୁ ହିଁ କରିବୁ, ଅକ୍ତିଆର ନ କଲେ ରୁଷିଆ ଏବଂ ଚୀନ କାଳେ କବ୍ଜା କରିନେବେ ବୋଲି କହିଛନ୍ତି ଡୋନାଲ୍ଡ ଟ୍ରମ୍ପ। କୂଟନୈତିକ ସ୍ତରରେ ଯଦି ନ ହେଉଛି ତାହେଲେ ସେନା ସାହାଯ୍ୟ ନିଆଯିବ। ଅର୍ଥ ଖୋଲାଖୋଲି ଧମକ ଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଅଧିକ ଆଲୋଚନା ପାଇଁ ମୋ ସହଯୋଗୀ ସ୍ୱାଗତିକା ରହିଛନ୍ତି ନ୍ୟୁଜ୍ ରୁମ୍ରେ। ସ୍ୱାଗତିକା, ଟ୍ରମ୍ପ ଯେଉଁଭଳି ଭାବରେ ଗୋଟେ ନଜର କରିଛନ୍ତି ଗ୍ରୀନଲାଣ୍ଡ ଉପରେ, ଅର୍ଥ ଭେନେଜୁଏଲା ପରେ ଟ୍ରମ୍ପଙ୍କ ଆଖି ରହିଛି ଗ୍ରୀନଲାଣ୍ଡ ଉପରେ ଏବଂ ଏକଥା ନୂଆ ତଥ୍ୟ ସାମ୍ନାକୁ ଆସୁଛି, ଯଦି ମୁଁ ଦଖଲ ନ କରୁଛି ବା ଆମେରିକା ଦଖଲ ନ କରୁଛି ତାହେଲେ ହୁଏତ ଗ୍ରୀନଲାଣ୍ଡ ଉପରେ ଆଖି ରହୁଛି ରୁଷିଆ ଆଉ ଚୀନର। ଟିକେ ଅପଡେଟ୍ ଜାଣିବାକୁ ଚାହିଁବୁ ଆପଣ।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଯେତେବେଳେ ଡୋନାଲ୍ଡ ଟ୍ରମ୍ପଙ୍କର ବର୍ତ୍ତମାନ ଗ୍ରୀନଲ୍ୟାଣ୍ଡ ଉପରେ ଆଖି ରହିଛି, କାହିଁକି ନା ଇଏ ଗୋଟେ ଡୋନାଲ୍ଡ ଟ୍ରମ୍ପଙ୍କର ଯେଉଁ ସାମ୍ରାଜ୍ୟବାଦୀ ଚିନ୍ତାଧାରା ତା ସାରା ବିଶ୍ୱ ଜାଣିଛନ୍ତି। ସବୁଠାରୁ ବଡ଼ କଥା କି ଗ୍ରୀନଲ୍ୟାଣ୍ଡକୁ ଦଖଲ କରିବାକୁ, କବ୍ଜାକୁ ନେବାକୁ ଡୋନାଲ୍ଡ ଟ୍ରମ୍ପ ଗୋଟେ ବଡ଼ ଷ୍ଟ୍ରାଟେଜି କରିଛନ୍ତି, ଗୋଟେ ବଡ଼ ପ୍ଲାନ୍ କରୁଛନ୍ତି। ଏ କଥା ମଧ୍ୟ ଆପଣ ଜାଣନ୍ତି, ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପଙ୍କୁ ଭୟ ଘାରିଛି, ଯେହେତୁ ରଷିଆ ଏବଂ ଚୀନ ଜାହାଜ ଯେହେତୁ ଗ୍ରୀନଲ୍ୟାଣ୍ଡର ଆଖପାଖରେ ରହିଛି, ଏଇ ଭୟ ଘାରିଛି। ଏବଂ ଡୋନାଲ୍ଡ ଟ୍ରମ୍ପ କ'ଣ କରିଛନ୍ତି କି ରଷିଆ ଚୀନର ସ୍ୱପ୍ନକୁ ସେ କେବେ ବି ପୂରଣ କରିଦେବାକୁ ଦେବେନି। ସେଥିପାଇଁ ଆପଣ ଦେଖନ୍ତୁ, ସିଧାସଳଖ ମଧ୍ୟ ଗ୍ରୀନଲ୍ୟାଣ୍ଡବାସୀଙ୍କୁ ଚେତାବନୀ ଦେଇଛନ୍ତି, 90 ଲକ୍ଷରୁ ନେଇକି 9 କୋଟିର ଅଫର ଦେଇଛନ୍ତି। ପ୍ରତି ବ୍ୟକ୍ତିଙ୍କୁ କହିଛନ୍ତି ଆପଣ 9 କୋଟି ଟଙ୍କା ନିଅନ୍ତୁ, ଆମେରିକା ସହିତ ରୁହନ୍ତୁ, ଡେନମାର୍କ କଥା ଶୁଣନ୍ତୁନି। ଏବଂ ଇଏ ଗୋଟେ ବଡ଼ ପ୍ଲାନିଂ କରିଛନ୍ତି ଡୋନାଲ୍ଡ ଟ୍ରମ୍ପ। କ'ଣ ସେ ପ୍ଲାନିଂ କରିଛନ୍ତି? ଗୋଟେ ବଡ଼ ମିଶନ ଆଡ଼କୁ ଯାଉଛନ୍ତି। ଯେମିତି ଆପଣ କହିଲେ, ଭେନେଜୁଏଲାକୁ ଯେଉଁ ଷ୍ଟାଇଲରେ ଦଖଲ କଲେ ଡୋନାଲ୍ଡ ଟ୍ରମ୍ପ, ତାପରେ ତାଙ୍କର ଗ୍ରୀନଲ୍ୟାଣ୍ଡ ଉପରେ ଆଖି ରହିଛି ଯେନ ତେନ ପ୍ରକାରେ, ଏବଂ ଯଦି ଆପଣ ଟଙ୍କା ନିଅନ୍ତୁ ନହେଲେ ଆପଣ ଗୁଳି ଖାଇବାକୁ ପ୍ରସ୍ତୁତ ରୁହନ୍ତୁ। ଅର୍ଥାତ୍ ଯେକୌଣସି ଉପାୟରେ ଗ୍ରୀନଲ୍ୟାଣ୍ଡକୁ ବର୍ତ୍ତମାନ ଦଖଲ କରିବାକୁ ଚାହୁଁଛନ୍ତି ଡୋନାଲ୍ଡ ଟ୍ରମ୍ପ। ୟା ପଛରେ ଗୋଟେ ବଡ଼ କାରଣ ରହିଛି। ଆପଣ ଦେଖନ୍ତୁ, ଆପଣ ଜାଣନ୍ତି ଗ୍ରୀନଲ୍ୟାଣ୍ଡକୁ ଦଖଲ କରିବା ପଛରେ ଗୋଟେ ବଡ଼ ଷ୍ଟ୍ରାଟେଜି ରହିଛି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର। ପ୍ରଚୁର ପରିମାଣର ରହିଛି ଖଣିଜ ପଦାର୍ଥ ରହିଛି, ପ୍ରାକୃତିକ ଗ୍ୟାସ୍ ରହିଛି ଏବଂ ଯେହେତୁ ବରଫ ତରଳିବା ଆରମ୍ଭ କରିଛି ଏବଂ ଯାହାର ସୁଯୋଗ କାଳେ ରଷିଆ ନେଇଯିବ, କାଳେ ଚୀନ ନେଇଯିବ, ଯେଉଁଥିପାଇଁ ଆମେରିକା ବର୍ତ୍ତମାନ ସେଥିପାଇଁ ଗୋଟେ ବଡ଼ ଷ୍ଟ୍ରାଟେଜି କରୁଛି। କେବଳ ସେତିକି ନୁହେଁ, ଗ୍ରୀନଲ୍ୟାଣ୍ଡକୁ ଅକ୍ତିଆର କରିବା ଦ୍ୱାରା ଆମେରିକା ସେଠି ଗୋଟେ ବଡ଼ ସାମରିକ ବେସ୍ ମଧ୍ୟ ପ୍ରସ୍ତୁତ କରିବ, ଯେଉଁଥିପାଇଁ ଡୋନାଲ୍ଡ ଟ୍ରମ୍ପ ବର୍ତ୍ତମାନ ଯେନତେନ ପ୍ରକାରେ ବର୍ତ୍ତମାନ ଯେଉଁଭଳି ଭାବରେ ଆପଣ ଦେଖନ୍ତୁ ପ୍ରୟାସ କରୁଛନ୍ତି ଏବଂ ଯଦି ଅକ୍ତିଆର ନ କରୁଛନ୍ତି ଗ୍ରୀନଲ୍ୟାଣ୍ଡକୁ ଏବଂ କାଳେ ରଷିଆ ଅକ୍ତିଆର କରିନେବ, ଚୀନ ଅକ୍ତିଆର କରିନେବ, ଯେଉଁଥିପାଇଁ ବର୍ତ୍ତମାନ ରାତିରେ ଟେନସନରେ ଡୋନାଲ୍ଡ ଟ୍ରମ୍ପ ଶୋଇପାରୁନାହାନ୍ତି। ଏବଂ ଆପଣ ଜାଣନ୍ତି, ଯାହାକୁ ଡେନମାର୍କ ମଧ୍ୟ କଡ଼ା ଭାଷାରେ ନିନ୍ଦା କରିଛି, ୟୁରୋପୀୟ ଦେଶ ମଧ୍ୟ ଚିନ୍ତା ପ୍ରକଟ କରିଛନ୍ତି, କାହିଁକିନା 2026 ବର୍ଷ ଆରମ୍ଭରୁ ଆମେ ଦେଖୁଛୁ ଯେଉଁଭଳି ଭାବରେ ଡୋନାଲ୍ଡ ଟ୍ରମ୍ପ ଯିଏକି ଶାନ୍ତିର ବାର୍ତ୍ତା ଦେଉଥିଲେ ଏବଂ ବର୍ତ୍ତମାନ ସମୟରେ ଗୋଟେ ପରେ ଗୋଟେ ଦେଶ କବ୍ଜା କରୁଛନ୍ତି, ଯାହାକୁ ନେଇ ସବୁ ମହଲରେ ମଧ୍ୟ ସମାଲୋଚନା କରାଯାଉଛି। କିନ୍ତୁ ଯେତେବେଳେ ଏଭଳି ଚିତ୍ର ସାମ୍ନାକୁ ଆସିଲାଣି, ଲାଗୁଛି ଆଗକୁ ଇଏ ଶୀତଳ ଯୁଦ୍ଧ ଆହୁରି ମଧ୍ୟ ଭୟଙ୍କର ଭାବରେ ହୋଇପାରେ। ସବୁଠାରୁ ବଡ଼ କଥା ହେଉଛି କି ଗୋଟିଏ ଚିନ୍ତା କରିଛନ୍ତି ଡୋନାଲ୍ଡ ଟ୍ରମ୍ପ କି ରଷିଆ ଚୀନର ସ୍ୱପ୍ନକୁ ସେ କେବେ ବି ପୂରଣ କରିବାକୁ ଦେବେ ନାହିଁ। ସେଥିପାଇଁ ସେ ଯେକୌଣସି ଉପାୟରେ, ଯେକୌଣସି ଗୁଳି ହଉ କି ଲୋକଙ୍କୁ ଟଙ୍କା ଦେଇକି ହଉ, ସେ ତାକୁ ଅକ୍ତିଆର କରିବାକୁ ଗୋଟେ ବଡ଼ ଷ୍ଟ୍ରାଟେଜି କରୁଛନ୍ତି। ଗୋଟେ ବଡ଼ ସାମରିକ ବେସ୍ ପ୍ରସ୍ତୁତ କରିବାକୁ ଆମେରିକା ବର୍ତ୍ତମାନ ସେଠି ଚିନ୍ତା କରିଛି। ଏବଂ ସେଠି ଯେଉଁ ଗ୍ରୀନଲ୍ୟାଣ୍ଡର ଯେଉଁ ରହିଛି, ଆପଣ ଦେଖନ୍ତୁ, ଭରପୁର ଯେଉଁ ଖଣିଜ ପଦାର୍ଥ ରହିଛି, ପ୍ରାକୃତିକ ସମ୍ପଦ ରହିଛି, ତାକୁ କେମିତି ଆମେରିକା ତାକୁ ଉପଯୋଗ କରିବ, ସେଇ ଚିନ୍ତାରେ ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପ ଅଛନ୍ତି ଏବଂ ସେଥିପାଇଁ ଗୋଟେ ବଡ଼ ମିଶନ କରୁଛନ୍ତି।
ନିଶ୍ଚିତ ଭାବରେ ଯେଉଁ ରାଜନୈତିକ ଘଟଣାବଳୀକୁ ଦେଖିବା ତାହେଲେ ଯେଉଁଭଳି ଭାବରେ ଡୋନାଲ୍ଡ ଟ୍ରମ୍ପ ଆଉ ଦିନକୁ ଦିନ ଅଧିକ କ୍ରିୟାଶୀଳ ହେଉଛନ୍ତି ଏବଂ ଗ୍ରୀନଲ୍ୟାଣ୍ଡକୁ ଦଖଲ କରିବାର ମିଶନ ରଖିଛନ୍ତି ଏବଂ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଗ୍ରୀନଲ୍ୟାଣ୍ଡକୁ ଆମେରିକାର ଅଂଶ କରିବା ପାଇଁ ଚେଷ୍ଟା କରିବା ପାଇଁ ଏକ ଦାବି କରିଛନ୍ତି, ଦୃଢ଼ ଦାବି କରିଛନ୍ତି। ସ୍ୱାଗତିକା, ଯେଭଳି ରୁଷ ଚୀନର ଉଦାହରଣ ଦେଇ କହିଛନ୍ତି, ଯଦି ମୁଁ ଦଖଲ ନ କରେ ବା ଆମେରିକା ଦଖଲ ନ କରେ ତାହେଲେ ହୁଏତ ରୁଷ କିମ୍ବା ଚୀନ କବ୍ଜା କରିନେଇ ପାରନ୍ତି। ଧନ୍ୟବାଦ ସ୍ୱାଗତିକା ଅଧିକ ଆଲୋଚନା ପାଇଁ।